ଗ୍ରାମ୍ୟ ଶ୍ମଶାନରୁ ମାଟି ଉଠାଣକୁ ବିରୋଧ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ସୁକରପଡ଼ା ଦେ ପୋଖରୀ ନିକଟ ଗ୍ରାମ୍ୟ ଶ୍ମଶାନରୁ ମାଟି ଉଠାଣ ପ୍ରତିବାଦରେ ଗ୍ରାମବାସୀଙ୍କ ରାସ୍ତାରୋକ। କଟକ କେନ୍ଦ୍ରାପଡ଼ା ରାସ୍ତାର ସୁକରପଡ଼ା ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ। ଅନେକ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହି ଯାନବାହନ ଚଳାଚଳରେ ବାଧା ଉପୁଜିଥିଲା। ଖବର ପାଇ ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଗ୍ରାମବାସୀଙ୍କୁ ବୁଝାସୁଝା କରିଛି। ମାଟି ମାଫିଆ ଶ୍ମଶାନ ଜମିରୁ ମାଟି ଉଠାଇବା ସହିତ ସେଠାରେ ଘର ନିର୍ମାଣ କରିବା ନେଇ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି ଗ୍ରାମବାସୀ।
2 ଦିନ ହେଲାଣି ମାଟି ତାଡ଼ିକି ଆମର ଏ ମାଟିକି ତାଡ଼ିକି ନେଇକି ବିକି ଦେଉଛନ୍ତି। ଆମ ମା ମାଟିକି ତାଡ଼ୁଛନ୍ତି। ଆମର ସେଟା ଠାକୁର ଗଡ଼ିଆ, ପୂର୍ବ ପୁରୁଷରୁ କେତେ ବର୍ଷ ଧରିକି ସେ ଗଡ଼ିଆ ଥିଲା। ତା ଦେହରୁ ମାଟି ତାଡ଼ିକି 2 ଦିନ ହେଲାଣି, 2 2ଟା ଜେସିବି ନାଗିକି, 4 5ଟା ଟ୍ରାକ୍ଟର ନାଗିକି 2 ଦିନ ହେଲାଣି ମାଟି ତଡ଼ା ହେଉଛି ବୋଲିକି ଆମେ ସେଥିପାଇଁ ରାସ୍ତା ରୋକ କରିଛୁ।
ଘେରେଇଛୁ ବା, ଏଇ ଆମ ଦଣ୍ଡାରୁ ମାଟି ତାଡ଼ି ସରପଞ୍ଚ ନେଇ ବିକ୍ରି କରୁଛି, ସେଇ ସକାଶେ ଆମେ ଘେରାଉ କରୁଛୁ। ସେ ଦଣ୍ଡାରୁ ନେଇ ବିକ୍ରି ହେଉଛି। ଏ ନୂଆ ସରପଞ୍ଚ ହେଇଛି, ତାକୁ ଯଦି ଅଭାବ ପଡ଼ିଛି ସେ ଆମକୁ କହିଲେ ନା, ଆମେ ଚାନ୍ଦା ଭେଦା କରିଦେଇଥାନ୍ତୁ ସରପଞ୍ଚ ଠିଆ ହେବାକୁ।